ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଇଭିନିଂ 7ଟା ବାଜିଗଲାଣି। ତ ଦିନରେ ବ୍ଲଗ୍ କରିନଥିଲି, ଏବେ ରେଗୁଲାର ବ୍ଲଗ୍ ଦେଇପାରୁନି। ମାନେ ଆମ ଘରକୁ ଆସିଲା ପରଠୁ ମୁଁ ରେଗୁଲାର ବ୍ଲଗ୍ ଦେଇପାରୁନି। ତ ଚାଲନ୍ତୁ, ମୁଁ ଭାବିଛି ଏଥର ରେଗୁଲାର ବ୍ଲଗ୍ ଦେବା ପାଇଁ। ଆଉ ତ ଚାଲନ୍ତୁ, ଏବେ ହେଉଛି ଟିକେ ଚା କରିବା, ଚା ପିଇବା, ତାପରେ ମୁଁ ଦେଖେଇ ଦେଉଛି। ଏବେ ସନ୍ଧ୍ୟା ଟାଇମ୍ ହେଇଛି, ତ ବାହାରକୁ ଯାଇ ଦେଖେଇ ଦେଉଛି। ମାନେ ବହୁତ ଅଧିକା ଥଣ୍ଡା ପଡ଼ିଛି, ମାନେ ଥଣ୍ଡା ତ ପଡ଼ିବ, କିନ୍ତୁ ବହୁତ ଅଧିକା ଥଣ୍ଡା ପଡ଼ିଛି ଏଠି। ତ ଚାଲନ୍ତୁ, ମୁଁ ବାହାରୁ ଦେଖେଇ ଦେଉଛି କେମିତି ହେଉଛି ଥଣ୍ଡା ପଡ଼ିଛି। ଆଉ ଥଣ୍ଡା, ପ୍ରବଳ ଥଣ୍ଡା। ତ ଚାଲନ୍ତୁ, ଫାଷ୍ଟ ଦେଖେଇ ଦେଉଛି, ତାପରେ ହେଉଛି ବ୍ଲଗ୍ଟା ଷ୍ଟାର୍ଟ କରିବି। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏବେ ହେଉଛି ଷ୍ଟାର୍ଟ କରିବି ଆଉ ସକାଳେ ହେଉଛି ଏଣ୍ଡ କରିଦେବି। ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ରାତିରେ କ'ଣ କରୁଛି, ତ ସକାଳେ କେଉଁଠି ମୁଁ ଶେଷ କରିବି। ଦେଖନ୍ତୁ, ଏଇଟା ହେଉଛି ରାତିର ଭ୍ୟୁଟା। ମାନେ ବହୁତ ଥଣ୍ଡା ଲାଗୁଛି, ଅଧିକ ଥଣ୍ଡା ଲାଗୁଛି ବାହାରେ। ମାନେ ଜମା ବି ମାନେ ପାଟିକୁ ପାଟି ଖାଲି ଲାଗିଯାଉଛି। ମାନେ ପ୍ରବଳ ଥଣ୍ଡା ହେଇଛି, ପ୍ରବଳ ଥଣ୍ଡା, ବହୁତ ଥଣ୍ଡା ଲାଗୁଛି। ଏବେ ସନ୍ଧ୍ୟା 7ଟା ହେଇଛି, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ, କୁହୁଡ଼ି ବି ଏବେ ଟିକେ ଟିକେ ପଡ଼ିଗଲାଣି କୁହୁଡ଼ି। ମାନେ ବହୁତ ଥଣ୍ଡା ଲାଗୁଛି, ଅଧିକ ଥଣ୍ଡା ଲାଗୁଛି ଏଠି। ଆଉ ପାଟି ପାଟି ଲାଗୁଛି। ମାନେ ଏତିକି ମାନେ 8ଟା ବାଜିଛି ଏବେ, କିନ୍ତୁ ପ୍ରବଳ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଭିତରକୁ ଯିବା ଭାରି। ତ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଏବେ ଟିକେ ଚା କରିବା, ଚା କରିସାରିବା, ତାପରେ ହେଉଛି କ'ଣ କ'ଣ କରୁଛି। ରୁଟି ଭଜା ଏମିତି କ'ଣ କରିବାର ଅଛି କରିବା। ଆଉ ଫାଷ୍ଟ ଚା କରିଦେବା, ତାପରେ ପିଇବା, ତାପରେ କ'ଣ କରିବା। ତ ଚା ବସେଇଦେଲି। ତ ଚା ଏଠି ମୁଁ ଫାଇନାଲ୍ ବସେଇଦେଲି। ଆଉ ଏଥିରେ ହେଉଛି ଅଦା, ତେଜପତ୍ର, ଗୋଲମରିଚ ପକାଇ ଦେଇଛି। ଗୋଟେ କାଢ଼ା ଟାଇପ୍ର ଗୋଟେ ଚା କରିଦେବା, ତାପରେ ପିଇଦେବା। ଗୋଟେ ଏଇ ନାଲି ଚା ହିଁ ପିଇବା ହେଉଛି ସନ୍ଧ୍ୟା, ମାନେ ସନ୍ଧ୍ୟାବେଳେ ଆମର ପିଅନ୍ତି, ଆଉ କ୍ଷୀର ଚା ପିଅନ୍ତିନି। ତ ଏଇଟା ପିଇଲେ ହିଁ ଗୋଟେ ଏନର୍ଜି ମାନେ ପଳେଇ ଆସେ, ମାନେ ଗୋଟେ ଲାଗେ ଯେ ଗୋଟେ ମାନେ ଗୋଟେ ଥଣ୍ଡା ଫଣ୍ଡା ମାନେ ସବୁ ପଳେଇବ, ଆଉ କିଛି ରହିବନି। ତ ନାଲି ଚା ଦେହ ପାଇଁ ବହୁତ ଭଲ। ନାଲି ଚା ହିଁ ପିଇଦେବା, ତାପରେ କ'ଣ କରୁଛି ଆପଣ ଦେଖନ୍ତୁ। ତ ଫାଇନାଲ୍ ଚା ହେଇଗଲା। ଆଉ ଆପଣମାନେ ଭାବୁଥିବେ ଏତେ ଚା କ'ଣ କରୁଛି ବୋଲି। ମୋର ଲକ୍ଷ୍ୟ ରହିଲାନି, ମାନେ ବହୁତ ଚା ମୁଁ କରିଦେଲି କରୁ କରୁ। ଆଉ କିଛି ନାହିଁ, ଟୋପେ ଟୋପେ ପିଇଦେବା, ତାପରେ ଯଦି ରହିଲା ରହିଲା। ଆଉ ତ ଭଜା ପାଇଁ କାଟିଦେଲି ବି ଶିମ୍ବ, ଆଳୁ ଆଉ ଗ୍ରୀନ୍ ମଟର। ତ ତେଲ ପକାଇଦେବା କଡ଼େଇରେ, ତାପରେ ଭଜା ଭାଜିବା। ପରିବା ପଡ଼ିଗଲା। ଘଣ୍ଟା ହେଇଯିବ। ହଳଦୀ ଲୁଣ ପଡ଼ିଗଲା। ତାପରେ ଗୋଳେଇଦେବା। ପାଣି ଟିକେ ଦେଇଦେବା ଅଟାରେ, ତାପରେ ଆକୁ ଚକଟା ଷ୍ଟାର୍ଟ। ଚକଟା ସରିଗଲା, ତାପରେ ଘୋଡ଼େଇଦେବା। ଫାଇନାଲ୍ ଭଜା ହେଇଗଲା।
କରିଦେଇଛି ରୁଟି କରିବା ପାଇଁ। ଚାଲନ୍ତୁ ରୁଟି କରିବା। ଦେଖନ୍ତୁ, ରୁଟିର ସାଇଜ୍ ଏଇଟା ଏମିତି ରୁଟିର ସାଇଜ୍ ଏଇଟା। ଏପଟେ କ୍ଷୀର ଗରମ ବି କରିଦେଲି ବାପା ଖାଇବେ ବୋଲି। ଦେଖନ୍ତୁ କେତେ କୁହୁଡ଼ି ହେଇଛି, ପ୍ରବଳ କୁହୁଡ଼ି ହେଇଛି। 8ଟା ବାଜିଲାଣି, ଦେଖନ୍ତୁ କେତେ କୁହୁଡ଼ି। ଆଉ ଗେଟ୍ ବାହାରେ ବି ଆପଣଙ୍କୁ ଦେଖୁଛି, ମାନେ ପ୍ରବଳ କୁହୁଡ଼ି ହେଇଛି। ଆରେ କ'ଣ ପାଉରୁଟି ଖାଇନ କି? ମାନେ ଘର ଦ୍ୱାର କିଛି ଦେଖାଯାଉନି ସେପଟେ, କିଛି ଦେଖାଯାଉନି। ପାଉରୁଟି ଆଣିବି? ହେଁ, ରହିଥା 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 ରହିଥା। ଚାଲିଯା। ଏମାନେ ଖାଉଛନ୍ତି, ସକାଳୁ ଖାଇସାରିଛନ୍ତି, ପୁଣି ତଥାପି ହେଉଛି ତାଙ୍କ ପେଟ ପୁରିନି, ପଳେଇ ଆସୁଛନ୍ତି ଖାଇବା ପାଇଁ। ହେଲା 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 ହେଲା। ଆଉ ଗାଧେଇ ପଳେଇ ଆସିଲାଣି, ଆଉ ସବୁ ଲଗିଆ ଲଗି ବି କରିସାରିଲାଣି। ତ ଖାଲି ଲୋସନ୍ ଟିକେ ବାକି ଥିଲା, ଟିକେ ଲଗେଇବି ବୋଲି, ବଡ଼ି ଲୋସନ୍ଟା। ଆଉ ଦେହରେ ହେଉଛି ମୁଁ ତେଲ ଫେଲ ଲଗାଇନି, ମୁଁ ଟିକେ ଏହାକୁ ଟିକେ ଲଗେଇଦେଲେ ଟିକେ ଭଲ ଲାଗିବ, ନହେଲେ ଯେଉଁ ଥଣ୍ଡା ପଡ଼ୁଛି ଖାଲି ଚମଡ଼ା ଗୁଡ଼ା ଖାଲି ଫାଟି ଫାଟି ପଡ଼ୁଛି। ଆଉ ଟିକେ ଏହାକୁ ଟିକେ ଲଗେଇଦେଲେ ଟିକେ ଭଲ ଲାଗିବ। କିନ୍ତୁ ତେଲଟା ଦିନସାରା ଅବଜର୍ଭ ନେବ, କିନ୍ତୁ ଏଇଟା ବେଶୀ ସମୟ ନେବନି। ତଥାପି ଏଇଟା ଟିକେ ଲଗେଇଦେବା, ଆଉ ଲଗେଇଲେ ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ ଏଇଟା ଟିକେ ଲଗେଇଦେବି। ଆଉ ଖରା ବି ବାହାରେ ଆସିଲାଣି। ଆଉ ସକାଳୁ ତ ଆପଣମାନଙ୍କୁ ବ୍ଲଗ୍ ଦେଖେଇଥିଲି କେଉଁ ଭଳିଆ କୁହୁଡ଼ି ପଡ଼ିଥିଲା, ତଥାପି ଖରା ଟିକେ ଟିକେ ଆସିଲାଣି। ଖରା ଯାଇ ଟିକେ ବସିବା, ଆଉ ହେଉଛି କ'ଣ ଖାଇବା ଦେଖିବା, କ'ଣ ଖାଇବା ଟିକେ। ଆଉ ହେଉଛି ଥଣ୍ଡା, ମାନେ ମୋତେ ବେଳେବେଳେ ଲାଗୁଛି ଏଠି ଆସି ମୁଁ ଯେମିତି ଫସିଗଲି, ମୋତେ ଏମିତି ଲାଗୁଛି। ମାନେ ସେତେବେଳେ ଥଣ୍ଡା, ମାନେ ସେତେବେଳେ ପିଲାବେଳୁ ଏଠି ଥିଲି ନା, ତ ମୋତେ ଏତେ ଥଣ୍ଡା ଲାଗୁନଥିଲା, ଏତେ ଥଣ୍ଡା ପଡ଼ିନଥିଲା ସେତେବେଳେ। କିନ୍ତୁ ଏବେ କାହିଁକି ବହୁତ ଅଧିକ ଅଧିକ ଥଣ୍ଡା ଲାଗୁଛି କି କ'ଣ, ମୋତେ ଏମିତି ଲାଗୁଛି, ମୁଁ ଜାଣିପାରୁନି। ସେ ବିଷୟରେ ଲଗେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ କଥା କହୁଛି, ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଗୋଟେ କମେଣ୍ଟ କରୁନାହାନ୍ତି, ଗୋଟେ କମେଣ୍ଟ ମାନେ ଜମା କମେଣ୍ଟ କରୁନାହାନ୍ତି ଆପଣମାନେ। ଖାଲି ବ୍ଲଗ୍ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ରେ କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି, ଆପଣମାନେ ଟିକେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ କଲେ ହିଁ ଟିକେ ଭଲ ଲାଗିବ, ଟିକେ ଆପ୍ରିସିଏଟ୍ ହେବି ଟିକେ ବ୍ଲଗ୍ କରିବା ପାଇଁ କମେଣ୍ଟ କରନ୍ତୁ, ମାନେ ଭୁଲ ହଉ ଠିକ୍ ହଉ, ଆପଣମାନେ କମେଣ୍ଟ କଲେ ହିଁ ଭଲ ଲାଗିବ। ତ ଆପଣମାନେ ଆହୁରି କ'ଣ ଜାଣିବାକୁ ଚାହୁଁଛନ୍ତି, ମୋ ଫ୍ୟାମିଲି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ, ସେଇ ବିଷୟରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବରେ ଆପଣମାନଙ୍କୁ ସେଇ ଭିଡ଼ିଓ ହିଁ ଦେବି। ତ ଚାଲନ୍ତୁ, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଉ ଆଜିର ବ୍ଲଗ୍ଟା ଦେଖି ସାରିଲା ପରେ ନିହାତି ଭାବରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ହେଉଛି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।